ବିଶ୍ୱ ନିୟନ୍ତାଙ୍କ ତିନି ରଥ ପାଇଁ 42 ଗୋଟି ଚକ ନିର୍ମାଣ କରାଯାଇଥାଏ। ନନ୍ଦିଘୋଷ ରଥ ପାଇଁ 16 ଗୋଟି ଚକ, ତାଳଧ୍ୱଜ ରଥ ପାଇଁ 14 ଗୋଟି ଚକ ଏବଂ ଦର୍ପଦଳନ ରଥ ପାଇଁ 12 ଗୋଟି ଚକ। ଏବଂ ସେଇ 42 ଗୋଟି ଚକ ପାଇଁ 42 ଗୋଟି ତୁମ୍ଭ ନିର୍ମାଣ ପ୍ରାରମ୍ଭିକ ଭାବେ କାର୍ଯ୍ୟ କରାଯାଉଛି। କିଭଳି ଭାବେ କରତିଆ ସେବକମାନେ ଫାଶୀ କାଠର ଅବଶିଷ୍ଟାଂଶରୁ ବାହାର କରିଛନ୍ତି ତୁମ୍ଭ ଏବଂ ଏଇ ତୁମ୍ଭରେ ହିଁ ନାହାକା ତୁମ୍ଭ ତିଆରି କରାଯିବ, ପଡ଼ି ନାହାକା ତୁମ୍ଭ ତିଆରି କରାଯିବ, ବଡ଼ ଉଛୁଳା, ସାନ ଉଛୁଳା ଏସବୁ ତୁମ୍ଭ ଗୁଡ଼ିକ ତିଆରି କରାଯାଉଛି। ଆମ ସହିତ ବିଜୟ ମହାପାତ୍ର ଅଛନ୍ତି, ନରସିଂହ ମହାପାତ୍ର ଅଛନ୍ତି, ତାଳଧ୍ୱଜ ରଥର, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ସାର୍, କ'ଣ କହିବା, କିଭଳି ଭାବେ ଦ୍ରୁତ ଗତିରେ କାମ ଚାଲିଛି?
ହଁ, ଆରମ୍ଭ କର, ବେଳ ହେଇଗଲାଣି, ଆରମ୍ଭ କରୁଛୁ।
କାରଣ କାମ ତ ସରିବା ଗୋଟେ ଟାର୍ଗେଟ ରହିଥାଏ ଏବଂ ନିଶ୍ଚିତ ଦ୍ରୁତ ଗତିରେ କାମ ଚାଲିଛି।
ଦ୍ରୁତ ଗତିରେ କାମ ଆପଣ ଦେଖିପାରୁଥିବେ, ଆପଣ କ୍ୟାମେରାମ୍ୟାନ୍ ଦେଖାଉଥିବେ ବର୍ତ୍ତମାନ କିଭଳି ଭାବରେ ଲୋକ ତତ୍ପର ଅଛନ୍ତି କାମ ଉପରେ। ସେ ଅନୁସାରେ ଆମର ତୁମ୍ଭ କାର୍ଯ୍ୟ ପ୍ରଥମ କାମ। ତୁମ୍ଭ ଆମେ ବର୍ତ୍ତମାନ ଆଜିକି ମିଶେଇକିରି 23, 24, 25, 26, 4 ଦିନ ଯଦି କାମ ହେବ, 3 ଦିନ ପଳେଇଲାଣି, ଗତ ହେଇଗଲାଣି। ବର୍ତ୍ତମାନ ତୁମ୍ଭ ଆମକୁ କଟାଇକିରି ଦିଆଯାଉଛି। ସବୁତକ ତୁମ୍ଭ ପୂରଣ ହେଲା ପରେ ଆମର ଯେଉଁଦିନ 7 ଦିନ ହେଇଯିବ, ତୁମ୍ଭ ହଣା ଚାଲିଥିଲେ ମଧ୍ୟ 7 ଦିନ ଆମର ତୁମ୍ଭ ସୂତା ବାଡ଼ିଆ ହେବ। ସୂତା ବାଡ଼ିଆ ସରିଲା ପରେ ଗୁଜ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଗୁଜ କାମ କରାଯିବ। ସେ କାମ ପଛ କଥା। ବର୍ତ୍ତମାନ ତୁମ୍ଭ ଦେଖନ୍ତୁ, ତୁମ୍ଭ ଆମର ପ୍ରତ୍ୟେକ ରଥରେ ଯାଇକିରି ପହଞ୍ଚୁଛି, ତୁମ୍ଭ କାର୍ଯ୍ୟ ଚାଲିଛି।
ପ୍ରାୟ 4ଟି ତୁମ୍ଭ କାର୍ଯ୍ୟ ନନ୍ଦିଘୋଷ ରଥର ଶେଷ ହେଇଗଲାଣି, 3ଟି ତୁମ୍ଭ ଦର୍ପଦଳନ ରଥର, ତାଳଧ୍ୱଜ ରଥର ମଧ୍ୟ ସେଇ ପରିମାଣ।
ନିଶ୍ଚିତ ଭାବରେ ସେଇ ଯେଉଁ ପରିମାଣରେ ଆପଣ କହିଲେ ଠିକ୍ ସେଇ ପରିମାଣରେ କାର୍ଯ୍ୟ ଚାଲିଛି ଏବଂ ପ୍ରଭୁଙ୍କ କାର୍ଯ୍ୟ ଯେଉଁ ସ୍ଥିତିରେ ଅଛି ଆଗାମୀ ଦିନରେ ଆହୁରି ଦ୍ରୁତ ଗତିରେ ମଧ୍ୟ ଆଗେଇ ଚାଲିବ। ତୁମ୍ଭ କାମ ବର୍ତ୍ତମାନ ପ୍ରଥମ କାମ, ଯେହେତୁ ପ୍ରତ୍ୟେକ ବର୍ଷ ଆମେ ସେଇ ଅକ୍ଷୟ ତୃତୀୟା ପରେ ପରେ ତୁମ୍ଭ କାମ ହିଁ କରିଥାଉ, ବର୍ତ୍ତମାନ ବି ସେଇ କାମ ଚାଲିଛି।
ନିଶ୍ଚିତ ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। ପୁରା ବିସ୍ତୃତ ଭାବେ କୁହନ୍ତୁ, ନାହାକା ତୁମ୍ଭ କାର୍ଯ୍ୟ ଶେଷ ହେଇଗଲାଣି ଏବଂ ଅନ୍ୟାନ୍ୟ ତୁମ୍ଭ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଆମର ନାହକ ତୁମ୍ଭ କାମ ଆମର ଆମ ପାଖକୁ ଆସିଯାଇଛି, ସେ କାମ ସବୁ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଆଉ ତା ପାଖ ପଡ଼ିନାହକ ପାଇଁ ବଡ଼ ଉଛୁଳା ପାଇଁ ସାନ ଉଛୁଳା ପାଇଁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ବର୍ତ୍ତମାନ କାଠ ଆଜି ଯାହା କଟା ଅଛି ସେ କାଠ ଏଇନା ଆମର ଆସିଯାଉଛି ପାଖକୁ। ପାଖକୁ ଆସିଲା ପରେ ତାକୁ ଆମେ କୁଆଁର ସାଇଜରେ ଗାରିଆ ଗାରି କରିବୁ। ଗାରିଆ ଗାରି କରିସାରିଲା ପରେ ତାକୁ ହଣା ଆଣି ଆରମ୍ଭ କରିବୁ। ଏଇଭଳି ଆମର ଆଗ 14 ତୁମ୍ବ ଦରକାର, କିନ୍ତୁ ଭଉଁରୀକି ଯୋଡ଼ିଏ ଚକ ନିହାତି ଦରକାର। ଭଉଁରୀ ଚକ ଏଇ ନାହକ ଚକ ଯୋଡ଼ାକ ଆମେ ଭଉଁରୀ ପାଇଁ ପ୍ରସ୍ତୁତ କରିକି ରେଡ଼ି କରି ଥୋଇଲେ ତାପରେ ଆମେ ତା ବିନ୍ଧ ଅନୁକୂଳ କରିବୁ। ତାହେଲେ ଯେଉଁଦିନ ଯାହା କରିବା କଥା ତା ନୀତି ଅଛି, ନୀତି ଅଛି, ସେଇ ନୀତିରେ ଆମେ ସବୁ ତାକୁ ସବୁ କରିବୁ। ଆଉ ଚକ ଯୋଡ଼ିକି ସାଙ୍ଗରେ ଗୋଟେ ଅଖ ମଧ୍ୟ ତିଆରି କରି ଥୋଇବୁ, ଯାହାଫଳରେ କି ଆମର ଭଉଁରୀକି ଚକ ଅଖ ସଂଯୋଗ ତିନି ରଥର ହେବ।
ନିଶ୍ଚିତ ଆଉ 3 ଦିନ ପରେ 7 ଦିନ ଯେଉଁଦିନ ହେବ ସେଦିନ ସୂତା ବାଡ଼ିଆ କାର୍ଯ୍ୟ କରାଯିବ ବିନ୍ଧ ପାଇଁ, କାରଣ ବିନ୍ଧରେ ଅର ଏବଂ ତାପରେ ପହି।
7 ଦିନରେ ସୂତାମରା ଆମର ଅଛି। ଏ ସୂତାମରା ଆଗରୁ ଏମିତି କରି ଆସିଛନ୍ତି। ଯଦି 7 ଦିନରେ ଯଦି ତୁମ୍ବ ଠିକ୍ ମାନେ ନ ହେଇଥିବ, 7ଟାରୁ ଅଧିକ ନ ହେଇଥିବ, ତାହେଲେ ସୂତାମରା ଟିକେ ରୋକିଯିବ। ତେଣୁକରି ଆମେ ଯେଉଁ ଭଳିଆ କାମ ଚାଲିଛି, 3 ଦିନରେ ଯେଉଁ ଭଳିଆ କାମ ହେବ, 2 ଦିନ ହେଇସାରିଲାଣି, ତେଣୁ ଆମ 7 ଦିନ କି ରେଡ଼ି ହେଇଯାଇଥିବ। ତାପରେ ଆମେ ସୂତାମରା ଆରମ୍ଭ କରିବୁ। ସୂତାମରା ଆରମ୍ଭ କରିସାରିଲା ପରେ ବିନ୍ଧ ଦେହରେ ବସିକି ଲୋକ ବିନ୍ଧ କରିବେ। ଆଉ କ'ଣ।
ନିଶ୍ଚିତ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ତୁମ୍ଭ କାର୍ଯ୍ୟ କୁଆଁର ବୁଲାଯାଇ ତାକୁ ଯେମିତି ରାଉଣ୍ଡରରେ ବୁଲାଯାଇଥାଏ ସେମିତି ବୁଲାଯାଇ ପୁରା ଦାଗ କରାଯାଉଛି ଏବଂ ଦାଗ ଅନୁସାରେ ହିଁ ଯେମିତି ପଖଜ ସେଇଭଳି ଭାବେ ତୁମ୍ଭ ନିର୍ମାଣ କରାଯାଉଛି। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି ଅଛନ୍ତି। କ'ଣ କହିବା, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଛି।
କାଠ ସଙ୍ଗେ ଆଗ ଦର୍ଶନ, ନୀଳଚକ୍ର ସୁଦର୍ଶନ, 18 ନଳାରୁ ଦେଖାଯିବ ତତେ ଦଧିନଉତିର ତଳ ଉପର ବାୟା ମନ ଚାଲ ଏଥର। ଦେଖନ୍ତୁ, ଇଏ ହେଉଛନ୍ତି ଦାରୁ ଦାରବିତନୁ କାଷ୍ଠର ବିଗ୍ରହ ମହାପ୍ରଭୁ ବ୍ରହ୍ମାଣ୍ଡକର୍ତ୍ତା। ତାଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ଓଡ଼ିଶାର ପ୍ରାକୃତିକ ଯେଉଁ ଘଞ୍ଚ ଜଙ୍ଗଲରୁ ବଡ଼ରାଉଳ ଠାକୁରାଣୀଙ୍କୁ ପୂଜା କରିକିରି ମାଳ ମାହାର୍ଦ୍ଦ ସମର୍ପଣ କରିକିରି ବସନ୍ତ ପଞ୍ଚମୀ ତିଥିରେ କାଠ ଆସିକିରି ଅନୁକୂଳ ହେଇଥାଏ ଏବଂ କାଠ ଦେବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି ଠାକୁରାଣୀ। ଏବଂ ଖାଲି ସେତିକି ନୁହଁ, ଇଏ ହେଉଛି ରଥ ଖଳା, ନିର୍ମାଲ୍ୟ ଖଳା, ମହାଖଳା, ରଥ ଖଳା, ଏଭଳି ବହୁତ ଖଳା ଶ୍ରୀକ୍ଷେତ୍ରରେ ରହିଛି। ଯେଉଁଠି ରଥ ନିର୍ମାଣ ହୁଏ ବଡ଼ଦାଣ୍ଡରେ ରାଜାନବର ସମ୍ମୁଖରେ, ସେ ସ୍ଥାନ ହେଉଛି ରଥଖଳା। ସେଠାରେ ଚର୍ଚ୍ଚିକା ଠାକୁରାଣୀ ଏହାର ତଦାରଖ କରୁଛନ୍ତି ଏବଂ ଅତି ସୂଚିବନ୍ତ ଭାବରେ ସପ୍ତ ମହାରଥୀ, ସପ୍ତ ମହାରଣା, ଚିତ୍ରକାର, ଓଝା ମହାରଣା, କଣ୍ଟା ମହାରଣା, ସମସ୍ତ ଶିଳ୍ପୀକୂଳ ଯେଉଁଟାକି କହନ୍ତି ମହାପ୍ରଭୁ ନିଜେ ଆବେଶ ହୋଇକରି ଏ କାମ କରୁଛନ୍ତି ଏବଂ ଏହାର ସବୁ ନିର୍ଘଣ୍ଟ ଅନୁସାରେ ଏଗୁଡ଼ିକ ପ୍ରସ୍ତୁତ ହେଉଛି, ଯେଉଁ ତିଥିରେ ଯାହା ହେବା କଥା। ବର୍ତ୍ତମାନ ତୁମ୍ବ ନିର୍ମାଣ କରା ଚାଲିଛି, ଯେଉଁ ତୁମ୍ବ ନିର୍ମାଣ କି 7 ଦିନ ଭିତରେ ତାର ଶେଷ ସ୍ପର୍ଶ ଦିଆଯିବ ଏବଂ ସୂତା ବାଡ଼ିଆଯିବ, ତାପରେ ଅନ୍ୟାନ୍ୟ ପର୍ଯ୍ୟାୟକ୍ରମେ କାର୍ଯ୍ୟ ହେବ ଏବଂ ଠାକୁର ବିମାନରେ ଆସିକିରି ଯେତେବେଳେ ନୃସିଂହ ଆସିକିରି ବିଜେ କରିବେ ସେତେବେଳେ ଗୋଟିଏ କାର୍ଯ୍ୟ। ଭଉଁରୀ ଦିନ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଚକ ନିର୍ମାଣ ହେଇକିରି ତା ଦେହରେ ଫୁଲ ଇତ୍ୟାଦି ଗୁନ୍ଥାଯିବ, ପୂଜା କରାଯିବ। ତେଣୁ ଏସବୁ ପର୍ଯ୍ୟାୟ ଅନୁସାରେ ଯେଉଁ କାର୍ଯ୍ୟ, ଆଉ ମାତ୍ର 2 ମାସରୁ କମ ସମୟ ରହିଛି ଘୋଷଯାତ୍ରା ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ଏଠି ଚଳଚଞ୍ଚଳ, ଏଠି ଶିଳ୍ପୀକୂଳ ଲାଗିଛନ୍ତି ଏବଂ ସେଇଭଳି ଭାବରେ ଏଇ କାର୍ଯ୍ୟ ଚାଲୁଛି, ଯେଉଁଟାକି 42 ଚକ ମହାପ୍ରଭୁଙ୍କର ନନ୍ଦିଘୋଷର 16 ଚକ, ତାଳଧ୍ୱଜର 14 ଚକ, ଦେବଦଳନର 12 ଚକ। ସେ ଚକ ହିଁ ପ୍ରଥମ ବେଶ ରଥର ଏବଂ ଭୂମି ନିର୍ମାଣ। ତେଣୁ ତାକୁ ଅତି ସନ୍ତର୍ପଣ ଭାବରେ, ଅତି ସୂଚିବନ୍ତ ଭାବରେ ଏ ଶିଳ୍ପୀକୂଳ ଏକୁ ନିର୍ମାଣ କରୁଛନ୍ତି, ଯେଉଁ ଶିଳ୍ପୀମାନଙ୍କ ପାଇଁ ଆମ ଉତ୍କଳ ପ୍ରଦେଶ ଆଜି ଗର୍ବିତ।
ନିଶ୍ଚିତ ସେଇଥିପାଇଁ ତ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥ ଅନୁକୂଳ କାର୍ଯ୍ୟ କରାଯାଇଥାଏ। ସେଇଥିପାଇଁ ତ ଭଉଁରୀ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯାଇଥାଏ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ରଥ ନିର୍ମାଣ କରାଯାଉଛି, ସେ ନିର୍ମାଣ ସମୟରେ ଭକ୍ତଙ୍କ ଭିତରେ ସେ ଆବେଗ ଯେ କିଭଳି ଭାବେ ନିର୍ମାଣ କାର୍ଯ୍ୟ ଟିକିଏ ଆଖି ଭରି ଟିକେ ଦେଖି ହୁଅନ୍ତା କି, ଏଭଳି ଯେଉଁ ଗୋଟେ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀନଅର ସମ୍ମୁଖ ରଥଖଳାରେ, ନିଶ୍ଚିତ ଆମେ କହିପାରିବା ଯେ ଇଏ ଗୋଟେ ଭକ୍ତିମୟ ପରିବେଶ। କ'ଣ କହିବା, ଆପଣ ସବୁ କେଉଁ ଜାଗାରୁ ଆସିଛନ୍ତି,
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ।
କେମିତି ଦେଖୁଛନ୍ତି ରଥ?
ବହୁତ ବଢ଼ିଆ, ଏକଦମ ବହୁତ ସୁନ୍ଦର। କାରିଗର ମାନଙ୍କର ବହୁତ ଯେଉଁ କାମ ଚାଲିଛି, ଏକଦମ ବଡ଼ ଆରାମରେ ଚାଲିଛି, ଏକଦମ ବଡ଼ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି।
ମହାପ୍ରଭୁଙ୍କ ରଥ ନିର୍ମାଣ ଦେଖି ବୋଧହୁଏ ଆଖି ଆପଣଙ୍କର
ବହୁତ ଆଚ୍ଛା ଆଚ୍ଛା, ବହୁତ ଏକଦମ ବହୁତ ସୁନ୍ଦର ଲାଗୁଛି ଆମକୁ ଏଠି ଆସିବାର। ପୁରୀର ପରିବେଶ ଏକଦମ ବହୁତ ବଢ଼ିଆ।
ନିଶ୍ଚିତ। ଆଉ କିଛି ଜଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା, ମନ ଭିତରେ କେତେ ଖୁସି, କେଉଁଠୁ ଆସିଛନ୍ତି?
ବରଗଡ଼, ବରଗଡ଼।
ମହାପ୍ରଭୁଙ୍କ ରଥ ନିର୍ମାଣ ଦେଖି
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବା?
ଆମେ ବରଗଡ଼ର। ଆଉ ଯେବେ ପ୍ରିଭିୟସ୍ ଆସିଥିଲୁ ତ ଅଧା ବନିଥିଲା, ଏବେ ଏଇଟା ଦେଖିକିନା ଯାଉଛୁ। ମାପ ବି ତାର ମାପ ଯୁଗଟା ଅଲଗା ଅଲଗା ହଉଛି, ଅଲଗା ଟାଇପ୍ର।
ରଥ ଯେତେବେଳେ ପୁରା ବନିଯିବ, ହେଇଯିବ, ସେତେବେଳେ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ, ଆସିବେ ତ ଦେଖିବା ପାଇଁ?
ହଁ, ଦେଖିବା ଚେଷ୍ଟା କରିବା।
ନିଶ୍ଚିତ ମନ ଭିତରେ ଭକ୍ତଙ୍କ ଭିତରେ ଗୋଟେ ଆବେଗ ଯେ କିଭଳି ଭାବେ ମହାପ୍ରଭୁଙ୍କର ଏ ରଥ ନିର୍ମାଣର ସାନ୍ନିଧ୍ୟ ନେଇପାରିବେ। ରଥ ନିର୍ମାଣ ଦେଖୁଛନ୍ତି ଭକ୍ତମାନେ ଏବଂ ବିଶ୍ୱକର୍ମା ମହାରଣା ମାନେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ତୁମ୍ଭ ନିର୍ମାଣ ପ୍ରାୟ କହିଗଲେ 4ଟି ତୁମ୍ଭ ନନ୍ଦିଘୋଷ ରଥର ଶେଷ ହୋଇସାରିଲାଣି 16 ଗୋଟି ଚକରୁ। ତେଣୁ ଆମେ କହିପାରିବା ଯେ ପର୍ଯ୍ୟାୟକ୍ରମେ କାର୍ଯ୍ୟ ଚାଲୁଛି ଏବଂ ସମସ୍ତଙ୍କର ତତ୍ତ୍ୱାବଧାନରେ ଚାଲୁଛି। ବରିଷ୍ଠ ତତ୍ତ୍ୱାବଧାରକ ନିଜେ ଏ କାର୍ଯ୍ୟକୁ ନଜର କରୁଛନ୍ତି, ଅମିନ ସିଏ ମଧ୍ୟ ନଜର କରୁଛନ୍ତି। ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ମହାପ୍ରଭୁଙ୍କର ସେ ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି।